ରଖିପାରିବି ନାହିଁ। ଆସନ୍ତୁ ବନ୍ଧୁଗଣ, ଆପଣଙ୍କୁ ମୁଁ ବର୍ତ୍ତମାନ ଆଉ ଗୋଟିଏ ବିଷୟ ଏଇ ସୁନାବେଶ ବିଷୟରେ କହିବି। ଥରେ ସୁନା ବେଶ ହେଇ ଚାଲିଥାଏ ଏବଂ ସେତେବେଳେ ବୀରକିଶୋର ଦେବ, ପ୍ରଥମ ବୀରକିଶୋର ଦେବ, ଏବଂ ଯେତେବେଳେ ସୁନାବେଶ ହେଉଥାନ୍ତି, ଗୋଟିଏ ମକର କୁଣ୍ଡଳ ଖସି ପଡ଼ିଥିଲା ରଥ ବଳଦେବଙ୍କର ରଥ ଉପରେ ଏବଂ ସେଇ ମକର କୁଣ୍ଡଳକୁ ବୀରକିଶୋର ଦେବ ଆସିନଥାନ୍ତି ଏବଂ ତାଙ୍କର କେମିତି ଅନୁଭବ ହେଲା ନା କିଛି ଘଟିଛି, କିଛି ଘଟିଛି ଅଘଟଣ। ଏବଂ ଚିନ୍ତା କରନ୍ତୁ, ଖୋର୍ଦ୍ଧାଗଡ଼ରୁ ଜଣେ ରାଜା ନ ଖାଇ ନ ପିଇ ନିଜେ କାହାକୁ ନ କହି ଯେତେବେଳେ ଘୋଡ଼ାରେ ଦୌଡ଼ି ଦୌଡ଼ିକିରି ଗଲେ, କହିଲେ ଥାଉ ସୁନାବେଶ, ସୁନାବେଶ ଥାଉ, କୋଉଠି ମୋ ପ୍ରଭୁଙ୍କର କିଛି ଗୋଟେ ଖୁଣ ହେଇଯାଇଛି। ସତରେ ଯେମିତି ପ୍ରଭୁ ହସିଦେଲେ, ହସିଦେଲେ ଏବଂ ଦେଖାଗଲା ଗୋଟିଏ ଅନ୍ଧ ଗୋଡ଼ ତଳେ ପଡ଼ିଯାଇଛି ଆପଣଙ୍କର ସେଇ ମୁକୁଟର ଖଣ୍ଡେଇ ଅଂଶ। ତେଣୁ ଅନ୍ଧ ଭାବୁଛି, ହଁ ଆଜ୍ଞା, କିଛି ଗୋଟେ ଘଟୁଛି, କାରଣ ୟା ଭିତରେ ଏତେ ଉଷ୍ମତା କ'ଣ? ଏବଂ ଦେଖିଲା ବେଳକୁ ମିଳୁଛି କି ବିଚିତ୍ର, କି ବିଚିତ୍ର ଅନୁଭବ। ଏଇଭଳି ଅନୁଭବ ଯଦି ଆପଣଙ୍କର ସୁନାବେଶରେ ପ୍ରଭୁ ରହିଛି, ଆପଣଙ୍କର ମନ, ଆପଣ ଆମମାନଙ୍କ ମନକୁ ସୁବର୍ଣ୍ଣ କରିଦିଅନ୍ତୁ। ଆମ ଭିତରେ ଗୋଟିଏ ଗୋଟିଏ ଲଳିତାର ସେଇ ପରମ ସ୍ୱାମୀ ଯେ ବାଣ୍ଟି ଦେଇଥିଲା ସମଗ୍ର ଭକ୍ତ ମଣ୍ଡଳୀ ଭିତରେ ଗୋଟିଏ ଦଇତାପତି କରିଦିଅନ୍ତୁ। ଆପଣ କେହି ସୁବର୍ଣ୍ଣ ଜ୍ଞାନରୁ ଗୋଟିଏ ସୋରିଷ କଣା ଆମ ପାଖରେ ବିତରଣ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୁଭଦ୍ରା।
ମଣି ପ୍ରକର ସଦମାଂଶୁକଳ୍ପ ବୃକ୍ଷଂ ଲତାବୃତେ ସୁସୁରଭୀରଭିପାଲୟନ୍ତଂ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି, ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ଜୟ ଜଗନ୍ନାଥ। ଆମେମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପରୂପ ସୌନ୍ଦର୍ଯ୍ୟକୁ, ଯେଉଁ ସୌନ୍ଦର୍ଯ୍ୟକୁ ନା ଉପମା ଅଛି, ନା ବିଚାର କରିବାର ସାମର୍ଥ୍ୟ ଆମ ପାଖରେ ଅଛି, ନା ମନ ଅଛି, ନା ବୁଦ୍ଧିର ତାକତ ଅଛି ସେଇ ମହାପ୍ରଭୁଙ୍କର ଏ ଦିବ୍ୟ ରୂପକୁ ବର୍ଣ୍ଣନା କରିପାରିବ। ଅର୍ଥାତ୍ ଇଏ ହେଉଛନ୍ତି ସିଏ ଯିଏ ମନ ଏବଂ ବୁଦ୍ଧିଠାରୁ ଅନେକ ଉର୍ଦ୍ଧ୍ୱରେ, ଯିଏ ହେଉଛନ୍ତି ଅଚିନ୍ତ୍ୟ, ଯେଉଁ କଥାକୁ ଅଚିନ୍ତ୍ୟ ଭେଦାଭେଦ ନାମରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ଆପଣଙ୍କୁ ଚିନ୍ତା କରାଯାଇପାରିବ ନାହିଁ, ଆପଣ ହେଉଛନ୍ତି ଚିନ୍ତା ଏବଂ ଚେତନାର ବାହାରେ, ଚିନ୍ତା ଏବଂ ଚେତନାର ଉର୍ଦ୍ଧ୍ୱରେ। ଏବଂ ଯେଉଁ କଥା ଡକ୍ଟରଜୀ କହୁଥିଲେ, ଅତ୍ୟନ୍ତ ଭାବାବେଗର ସହିତ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରୁଥିଲେ, ଇଏ ହେଉଛି ବାସ୍ତବ କଥା। ଯେଉଁଠି ମନ୍ତ୍ର, ଯନ୍ତ୍ର, କାବ୍ୟ, କବିତା ସବୁ ଚୁପ୍ ହେଇଯାଇଛି, ସେଇଠି ଉଦ୍ରେକ ହେଇଛି ଭାବ, ଆଉ ସେଇ ଭାବର ଦେବତା ହେଉଛନ୍ତି ଭାବଗ୍ରାହୀ। ସେଥିପାଇଁ ତ ବୋଧହୁଏ ସେଦିନ କବି କହିଥିଲେ, କହିଲେ ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଇଏ ହେଉଛି ଯଦି ସମଗ୍ର ଭାରତବର୍ଷକୁ ଏକ ଜଳାଶୟ କରାଯାଏ, ତା ଭିତରେ ପଦ୍ମ ହେଉଛି ଉତ୍କଳ ଏବଂ ତା ଭିତରେ କେଶର ସମ୍ପନ୍ନ ହେଉଛନ୍ତି ସେଇ ନୀଳାଚଳ ଧାମ, ଯାହାଙ୍କୁ କୁହାଯାଇଛି ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଯିଏ କ୍ଷେତ୍ରମାନଙ୍କ ଭିତରେ ରାଜା, ଯିଏ କ୍ଷେତ୍ର ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ପାଖରେ ମଣ ହିଁ ହେଉଛି। ଆମର ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେଉଁ 24 ଏକାଦଶୀ ଏବଂ ଷଢ଼ ଜୟନ୍ତୀ ଉପାସନାର ପଦ୍ଧତି, ଭଗବାନ 6 ଜଣଙ୍କୁ ପ୍ରଣାମ କରନ୍ତି। ମାସୋପବାସୀ ତରୁଣାଗ୍ନିହୋତ୍ରୀ ବେଦାନ୍ତ ବିତି ଚନ୍ଦ୍ର ସହସ୍ରଦର୍ଶୀ ମିଷ୍ଟାର୍ଣ୍ଣଦାନୀ ପତିବ୍ରତାଞ୍ଚ ଷଢ଼ୟତି ଲୋକେ ମମ ପୂଜନୀୟಂ। ମହାପ୍ରଭୁଙ୍କ ପାଖରେ ଇଏ ଉତ୍କଳ ଗୋଟେ ସବୁଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭୋଗ ମଣ ହିଁ ଇଏ ଗୋଟେ ସ୍ୱତନ୍ତ୍ର। ମହାପ୍ରଭୁଙ୍କ ପାଖରେ ଇଏ ଆଜି ଖଜା ଭୋଗ ହେଉଛି, ଇଏ ସମର୍ପଣ ହେଉଛି ମହାପ୍ରଭୁଙ୍କୁ। ଇଏ ଯେଉଁ ବିଚିତ୍ର ବ୍ୟବସ୍ଥା ଭାବର ସହିତ ଦେଖନ୍ତୁ, କିଛି ନାହିଁ ସେଠି, ନ୍ୟାସ ନାହିଁ, ମନ୍ତ୍ର ନାହିଁ, ଆସନ ଶୁଦ୍ଧି ନାହିଁ, ଭୂତ ଶୁଦ୍ଧି ନାହିଁ, ଅନ୍ତମାତୃକା ନାହିଁ, ବହିମାତୃକା ନାହିଁ, କିଛି ନାହିଁ, କେବଳ ତୁଳସୀ ପଡ଼ିଲା, ମହାପ୍ରଭୁଙ୍କୁ ସମର୍ପଣ ହେଇଗଲା। ଖାଲି ଟେକିଦେଲେ, ଅର୍ଥାତ ସେଇ ଆଖିଟା ଟିକେ ଖାଲି ପଡ଼ିଯାଉ, ସେତିକି ପଡ଼ିଗଲେ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ହେଇଯାଏ।